ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନର କାଉଣ୍ଟିଂ ଡେ, ଭୋଟ ଗଣତି ଅଛି। କାଲି ଫୈସଲା ଆସିଯିବ କି ପ୍ରକୃତରେ କାହା ଉପରେ ସୁନା କଳସ ଢଳା ହେଉଛି। 224 ଆସନ ଲାଗି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। କାଉଣ୍ଟିଂ ରାଜ୍ୟରେ 36ଟି ସେଣ୍ଟରରେ କରାଯିବ। ସକାଳ 8ରୁ ଆରମ୍ଭ ହେବ। 224 ଆସନ ଲାଗି ମେ 10 ଭୋଟିଂ ହେଇଥିଲା। ଗୋଟିଏ ପର୍ଯ୍ୟାୟରେ ଥିଲା ମତଦାନ। 73.19% ମତଦାନ ହେଇଥିବା ରେକର୍ଡ କରାଯାଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ହାର ଜିତର ପୁରା ଚିତ୍ର ଦ୍ୱିପହର 2ଟା ବେଳକୁ ସ୍ପଷ୍ଟ ହୋଇଯିବ। 2018 ତୁଳନାରେ ଏଥର 1% ଅଧିକ ଭୋଟିଂ ହେଇଛି। ନିର୍ବାଚନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ଏକ୍ଜିଟ୍ ପୋଲ୍ରେ ଡିଫରେଣ୍ଟ ଡିଫରେଣ୍ଟ କଥା ସାମ୍ନାକୁ ଏକ୍ଜିଟ୍ ପୋଲ୍ରେ ଡିଫରେଣ୍ଟ ଡିଫରେଣ୍ଟ କଥା ସାମ୍ନାକୁ ଆସିଛି। କିନ୍ତୁ କୋଉଠି କୁହାଯାଉଛି ବିଜେପି ସରକାର କରିବ, ଅନେକ ଜାଗାରେ କୁହାଯାଉଛି କଂଗ୍ରେସ ସରକାର କରିବ, କିନ୍ତୁ କୋଉଠି କୁହାଯାଉଛି ଝୁଲା ସରକାର ମଧ୍ୟ ହେଇପାରେ, ଜେଡିଏସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଆସିପାରେ। ତେବେ ନିର୍ବାଚନ ପ୍ରଚାରରେ ନେତାଙ୍କ ଚର୍ଚ୍ଚିତ ବୋଲି ଯେଉଁ ଚର୍ଚ୍ଚିତ ବୋଲ ଉପରେ ଟିକେ ନଜର ପକାଇବା, ତତ୍ମଧ୍ୟରେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ଚର୍ଚ୍ଚିତ ବୋଲ ରହିଛି କର୍ଣ୍ଣାଟକ ନିର୍ବାଚନରେ। ଏପ୍ରିଲ 27 ମଲ୍ଲିକାର୍ଜୁନ ଖଡ଼ଗେ କଲବୁର୍ଗାରେ କହି କ'ଣ କରିଥିଲେ? ପିଏମ୍ ମୋଦିଙ୍କୁ ବିଷଧର ସାପ ବୋଲି କହିଥିଲେ। ଏଇ କେରଳ ଇଲେକ୍ସନରେ ଏସବୁ ଚର୍ଚ୍ଚା ଥିଲା ସେତେବେଳେ। ଏପ୍ରିଲ 28 ବିଜେପି ବିଧାୟକ ବାସନଗୌଡ଼ କ'ଣ କହିଥିଲେ? ବାସନଗୌଡ଼ କହିଲେ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା ବୋଲି ତୁଳନା କରିଥିଲେ। ବାସନଗୌଡ଼ କଥା କହିଥିଲେ। ଏପ୍ରିଲ 29 ନରେନ୍ଦ୍ର ମୋଦି ବିଦର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କଂଗ୍ରେସ ଏଯାଏ 91 ଥର ଗାଳି ଦେଇଛି। ପୁରା ସେ ଲିଷ୍ଟ ଦେଇଥିଲେ, ଡାଟା ଦେଇଥିଲେ, 91 ଥର ତାଙ୍କୁ ଗାଳି ଦିଆଯାଇଛି। ଏପ୍ରିଲ 30 ପ୍ରିୟଙ୍କା ଗାନ୍ଧୀ ଜମଖଣ୍ଡିରେ ଯେଉଁ ଜନସଭା ହେଇଥିଲା ସମ୍ବୋଧନ ବେଳେ କହିଥିଲେ ମୋ ପରିବାରକୁ ଯେତେ ଗାଳି ଦେଇଛନ୍ତି ଛାପିଲେ ବହି ହେବ, ମାନେ 51 ଗାଳିର ସେ କାଉଣ୍ଟର ଦେଇଥିଲେ। ମେ 1 ପ୍ରିୟଙ୍କା ଗାନ୍ଧୀ କଲବୁର୍ଗାରେ ଯେତେବେଳେ ସଭା କରିଥିଲେ, କଲବୁର୍ଗାରେ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଏମିତି ନାଲାୟକ ବେଟା କେମିତି ହୁଅନ୍ତି ଭାଇ, ନାଲାୟକ ବେଟା କହିଥିଲେ। ମେ 2 କଂଗ୍ରେସ ମ୍ୟାନିଫେଷ୍ଟୋ ବେଙ୍ଗାଲୁରୁରେ କଂଗ୍ରେସର ମ୍ୟାନିଫେଷ୍ଟୋ ହେଇଥିଲା। ମ୍ୟାନିଫେଷ୍ଟୋରେ ପିଏଫଆଇ ଏବଂ ବଜରଙ୍ଗ ଦଳକୁ ବ୍ୟାନ୍ କରାଯିବ, ଏସବୁ ଚର୍ଚ୍ଚିତ ବୋଲି ଆପଣମାନେ ଦେଖିଛନ୍ତି। ମେ 2 ପିଏମ୍ ମୋଦି ବିଜୟନଗର ରାଲିରେ ମୋଦି କହିଥିଲେ ପୂର୍ବରୁ ଶ୍ରୀରାମଙ୍କୁ ତାଲା ପକାଇଥିଲେ, ଏବେ ବଜରଙ୍ଗ ବଲିଙ୍କ ପାଳି, ବଜରଙ୍ଗ ବଲିଙ୍କୁ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ଆଣିଛନ୍ତି। ମେ 2 ପିଏମ୍ ମୋଦି ଚିତ୍ରଦୁର୍ଗରେ ଯେଉଁ ସଭା ହେଇଥିଲା ସେଥିରେ ପିଏମ୍ ମୋଦି କହିଥିଲେ ବାଟଲା ଏନକାଉଣ୍ଟରରେ କଂଗ୍ରେସର ସବୁଠୁ ବଡ଼ ନେତାଙ୍କ ଆଖିରେ ଲୁହ ଆସିଥିଲା। ମେ 3 ପିଏମ୍ ମୋଦି ମୁଡାବିଦ୍ରିରେ ଯେଉଁ ସଭା ହେଇଥିଲା, ମୁଡାବିଦ୍ରି ସଭାରେ ସେ କହିଥିଲେ ଯେ ବଜରଙ୍ଗ ବଲି କହି ବୁଥରେ ବଟନ ଦବାଅ ଏବଂ ସିଧା ସିଧା ସେ ତାଙ୍କ କଥାକୁ କାଉଣ୍ଟର କରିଥିଲେ। ମେ 5 ପିଏମ୍ ମୋଦି ବେଲାରୀରେ ସମ୍ବୋଧନ କରିଥିଲେ। ପିଏମ୍ ମୋଦି ବେଲାରୀରେ କହିଥିଲେ ଦ କେରଳ ଷ୍ଟୋରିରେ ଆତଙ୍କୀଙ୍କ ଷଡ଼ଯନ୍ତ୍ର ସ୍ପଷ୍ଟ ଭାବେ ସେଥିରେ ଚିତ୍ରିତ ହୋଇଛି। ମେ 6 ରାହୁଲ ଗାନ୍ଧୀ ବେଲଗାଭିରେ ରାଲି କରିଥିଲେ, ସଭା କରିଥିଲେ ବେଲଗାଭିରେ। ବେଲଗାଭିରେ ରାହୁଲ କହିଥିଲେ ଆତଙ୍କବାଦୀ କ'ଣ କ'ଣ କରନ୍ତି ପିଏମ୍ଙ୍କ ଠାରୁ ଭଲ ଭାବେ ବୁଝିଛି, ମାନେ ସେ ଡାଇରେକ୍ଟଲି କହିଲେ ପିଏମ୍ ମୋଦିଙ୍କ ନାଁ ଉଠେଇଲେ। ମେ 7 ପିଏମ୍ ମୋଦି ମେ 7ରେ ଯେଉଁ ସଭା ହେଇଥିଲା ସେଥିରେ କହିଥିଲେ କର୍ଣ୍ଣାଟକକୁ ଭାରତ ଠାରୁ ଅଲଗା ପାଇଁ କଂଗ୍ରେସର ପ୍ରୟାସ, କଂଗ୍ରେସ ପ୍ରୟାସ କରୁଛି। ଇଏ ଥିଲା କିଛି ଚର୍ଚ୍ଚିତ କଥା। ତେବେ କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼, କ'ଣ ହେବ ଫଳାଫଳ? ତେବେ ଶାସକ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ପାରିବ କି ନାହିଁ? ବିରୋଧୀ କଂଗ୍ରେସ କ'ଣ ମ୍ୟାଜିକ୍ ନମ୍ବର ପାର କରିପାରିବ ନା ଦୁଇ ଦଳ କଂଗ୍ରେସ ଆଉ ବିଜେପି ନମ୍ବରକୁ ଛୁଇଁବାରେ ପଛରେ ରହିଯିବେ? ଏହାକୁ ନେଇ ଏବେ ଚର୍ଚ୍ଚା। ଯଦି ଦୁଇ ଦଳ ସରକାର ଗଠନ କରିବା ସ୍ଥିତିରେ ନ ପହଞ୍ଚିବେ ତେବେ କ'ଣ ଝୋଲା ସରକାର ହେବ? ଦେଖନ୍ତୁ। କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। କ'ଣ ହେବ ଫଳାଫଳ? ଶାସକ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ପାରିବ କି ନାହିଁ? ବିରୋଧୀ କଂଗ୍ରେସ କ'ଣ ମ୍ୟାଜିକ୍ ନମ୍ବର ପାଇପାରିବ ନା ଦୁଇ ଦଳ କଂଗ୍ରେସ ଓ ବିଜେପି ନମ୍ବରକୁ ଛୁଇଁବାରେ ପଛରେ ରହିଯିବେ? ଏହାକୁ ନେଇ ଏବେ ଚର୍ଚ୍ଚା। ଯଦି ଦୁଇ ଦଳ ସରକାର ଗଠନ କରିବା ସ୍ଥିତିରେ ନ ପହଞ୍ଚିବେ ତେବେ କ'ଣ ଝୁଲା ସରକାର ହେବ? କର୍ଣ୍ଣାଟକରେ ପୁଣି ଥରେ କ'ଣ ଜେଡିଏସ୍, କଂଗ୍ରେସ କିମ୍ବା ବିଜେପି ପୁଣି ଥରେ ସରକାର ଗଠନ କରିବେ? ତାକୁ ନେଇ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ଗତ 10 ତାରିଖରେ ନିର୍ବାଚନ ସରିବା ପରେ ଯେଉଁ 10ଟି ଏକ୍ଜିଟ୍ ପୋଲ୍ ଆସିଛି ସେଥିରେ କଂଗ୍ରେସ ନମ୍ବର ଗେମ୍ରେ ଆଗରେ ରହିବ ବୋଲି କୁହାଯାଉଛି। 10ଟି ଏକ୍ଜିଟ୍ ପୋଲ୍ରୁ 4 ସର୍ଭେ କହିଛି କଂଗ୍ରେସ ସରକାର ଗଠନ କରିବ, ଆଉ ଗୋଟିଏ ସର୍ଭେ କହିଛି ବିଜେପି ସରକାର ଗଠନ କରିବ, ଅନ୍ୟ 5ଟି ସର୍ଭେ କହିଛନ୍ତି କର୍ଣ୍ଣାଟକରେ ହେବ ଝୁଲା ଆସେମ୍ବଲି ବା ଝୁଲା ସରକାର, ଅର୍ଥାତ୍ କୌଣସି ଦଳ ମ୍ୟାଜିକ୍ ନମ୍ବର 113କୁ ପାର କରିପାରିବେ ନାହିଁ। ଯଦି ଏହା ସତ୍ୟ ହୁଏ, ତୃତୀୟ ଦଳ ଧର୍ମନିରପେକ୍ଷ ଜନତା ଦଳ ଜେଡିଏସ୍ର ଭାଉ ବଢ଼ିବା ସ୍ୱାଭାବିକ, କାରଣ ଶାସକ ବିଜେପି ହେଉ କିମ୍ବା ବିରୋଧୀ କଂଗ୍ରେସ, ଏମାନେ ପୁଣି ଥରେ ଜେଡିଏସ୍ର ହାତ ଧରି ସରକାର ଗଠନ କରିବାକୁ ଉଦ୍ୟମ କରିବେ। ଏଭଳି ସ୍ଥିତିକୁ ନେଇ କର୍ଣ୍ଣାଟକ ରାଜନୀତିରେ ଘମାସାନ ଆରମ୍ଭ ହୋଇଥିବା ବେଳେ ଜେଡିଏସ୍ ନେତା ମଧ୍ୟ ବାର୍ଗେନିଂ ଆରମ୍ଭ କରିଦେଇଛନ୍ତି। ଜେଡିଏସ୍ ନେତା ତନବୀର ଅହମ୍ମଦଙ୍କ ଏକ ବୟାନ ଆସିଛି। ସେ କହିଛନ୍ତି ଝୁଲା ବିଧାନସଭା ହେଲେ ଜେଡିଏସ୍ କେଉଁ ଦଳକୁ ସମର୍ଥନ କରିବ ତାହା ସ୍ଥିର ହୋଇସାରିଛି। ଏଥିପାଇଁ ବିଜେପି ଓ କଂଗ୍ରେସ ଜେଡିଏସ୍ ସହିତ ଯୋଗାଯୋଗରେ ଅଛନ୍ତି।
See, we have decided with whom we are going to form the government. We would announce it to the public at the right appropriate time.
ତେବେ ତନବୀର ଅହମ୍ମଦଙ୍କ ଏହି ଟିପ୍ପଣୀର 24 ଘଣ୍ଟା ନ ପୂରୁଣୁ ଜେଡିଏସ୍ କର୍ଣ୍ଣାଟକର ମୁଖ୍ୟ ମହମ୍ମଦ ଇବ୍ରାହିମ ସାମ୍ନାକୁ ଆସି ଏହାକୁ ଖଣ୍ଡନ କରିଛନ୍ତି।
କହିଛନ୍ତି ତନବୀର ଅହମ୍ମଦ ଜେଡିଏସ୍ ପାର୍ଟିରେ ନାହାନ୍ତି, ଗଠବନ୍ଧନକୁ ନେଇ ତାଙ୍କର ଟିପ୍ପଣୀରେ କିଛି ଅର୍ଥ ହିଁ ନାହିଁ। ଇବ୍ରାହିମ କହିଛନ୍ତି ଫଳାଫଳ ଆସିବା ପରେ ହିଁ ଦଳ କ'ଣ କରିବ ନିଷ୍ପତ୍ତି ନେବ।
हम कैसे बताएंगे भाई, आपके पास ताकत है तो हर आदमी आपको अप्रोच करता है, लेकिन हम जो भी फैसला करेंगे हमारी पार्टियों की उसूल के बुनियाद पर, हमारा जो है डेमोक्रेसी, सेक्युलरिज्म और हम जो कार्यक्रम दिए हैं गरीबों के लिए।
ଝୁଲା ସରକାର ଗଠନ ସମ୍ଭାବନାକୁ ନେଇ ଜେଡିଏସ୍ ମନେ ମନେ ଲଡୁ ଖାଉଥିବା ବେଳେ ଜେଡିଏସ୍ ନେତା କୁମାରସ୍ୱାମୀ ଯାଇ ସିଙ୍ଗାପୁରରେ ବସିଛନ୍ତି। ସେ ଆସନ୍ତା ବୁଧବାର ବେଙ୍ଗାଲୁରୁ ଫେରିବେ ବୋଲି କୁହାଯାଉଛି। ଏଭଳି ଝୁଲା ସରକାର ଫାଇଦା ଉଠାଇ ନିଜେ କୁମାରସ୍ୱାମୀ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥର ବି ସେହି ଗେମ୍ କରିବା ଚକ୍କରରେ ଅଛନ୍ତି। ହେଲେ କଂଗ୍ରେସ କହୁଛି ଏଥର ଦଳ ସରକାର ଗଠନ କରିବାକୁ କିଏ ରୋକିପାରିବେ ନାହିଁ। ମ୍ୟାଜିକ୍ ନମ୍ବର 113 ଥିବାବେଳେ କଂଗ୍ରେସ 146 ସିଟ୍ ପାଇବ ବୋଲି ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର କହିଛନ୍ତି। ସରକାର ଗଠନ ଲାଗି କଂଗ୍ରେସକୁ କୌଣସି ଦଳର ସହାୟତା ନେବାକୁ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
No, I don't see. I am a practical, grounded man. We know exit poll. They have their own theory. I don't tell there is wrong. Many of them succeeded, many of them have failed. I don't have any backup plan. I have only plan that Congress party will come to power. That is my backup.
ସେଭଳି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ବିଜେପି ମାନିବାକୁ ପ୍ରସ୍ତୁତ ନୁହେଁ। ବିଜେପି ଏଥର ସରକାର ଗଠନ ଲାଗି କାହାର ସହାୟତା ମାଗିନି, ଦଳ ବହୁମତରେ ସରକାର କରିବ ବୋଲି କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକ ବିଜେପିର ବଡ଼ ନେତ୍ରୀ ଶୋଭା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
एग्जिट पोल का हम गलत साबित करेंगे, क्योंकि हमारा कार्यकर्ताओं ने बूथ में काम किया, वो बता रहे हैं हमारा बूथ हम जीतेंगे। ऐसे हर क्षेत्र में हमको आगे बढ़ने को उम्मीद है। 120 से ज़्यादा क्षेत्र में हम आगे हैं, ऐसा हमारा आंकड़ा है, जरूर हम जीतेंगे।
କର୍ଣ୍ଣାଟକ ଫଳାଫଳ ପୂର୍ବାନୁମାନ ପରେ କଂଗ୍ରେସ ସରକାର ଗଠନ କରିବାକୁ ପଗଡ଼ି ବାନ୍ଧି ବସିଥିବା ବେଳେ ବିଜେପି ମଧ୍ୟ ଆଶା ଛାଡ଼ିନି। ସେବେଳେ ଜେଡିଏସ୍ ନେତା କୁମାରସ୍ୱାମୀ ମନେ ମନେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବା ଲାଗି ସ୍ୱପ୍ନ ଦେଖୁଛନ୍ତି। ହେଲେ ଫଳାଫଳ କ'ଣ ହେବ ଆଉ କିଏ ସରକାର କରିବ ତାହା 13 ତାରିଖ ସନ୍ଧ୍ୟାରେ ସ୍ପଷ୍ଟ ହେବ। Bureau report, News 7।